ଦର୍ଶକ ବନ୍ଧୁ, ଏହି ଅଶୋକାଷ୍ଟମୀରେ ପୁନର୍ବସୁ ନକ୍ଷତ୍ରଯୁକ୍ତ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଯେଉଁମାନେ 8 ଗୋଟି ଅଶୋକ କଢ଼ି ପାନ କରନ୍ତି, ସେମାନେ ଶୋକ ବା ଦୁଃଖରେ ଆବିର୍ଭୂତ ହୁଅନ୍ତି ନାହିଁ। ପୁନର୍ବସୁ ନକ୍ଷତ୍ରଯୁକ୍ତ ଚୈତ୍ର ଶୁକ୍ଳ ଅଷ୍ଟମୀର ଦ୍ୱିଭାଗକୁ 8 ଭାଗରେ ବିଭକ୍ତ କରି ପଞ୍ଚମ ଭାଗରେ ଅଶୋକ କଳିକା ପାନ କରିବ। କାରଣ ବେଦ ବିଧାନ ଅନୁସାରେ ଦିବସର ପଞ୍ଚମ ଭାଗରେ ଦେବତା, ପିତୃଗଣ, ମନୁଷ୍ୟ ଓ କୀଟମାନଙ୍କୁ ଯଥାଯୋଗ୍ୟ ଆହାର ପ୍ରଦାନ କରିବାରୁ ହୁଏ। ତେଣୁ ଦିବସର ପଞ୍ଚମ ଭାଗ ହିଁ ଭୋଜନ କାଳ। ଅଷ୍ଟମୀର ପଞ୍ଚମ ଭାଗରେ 6 ପ୍ରକାର ଭେଦ ହୁଏ, କାହିଁକି ନା ପୂର୍ବ ଦିନରେ କେବଳ ଅଷ୍ଟମୀର ପଞ୍ଚମ ଭାଗ ବ୍ୟାପ୍ତି, ପରଦିନରେ ସେହିପରି ପଞ୍ଚମ ଭାଗ ବ୍ୟାପ୍ତି ହୁଏ। ଇଏ ଦୁଇ ପକ୍ଷରେ ସନ୍ଦେହ ହୁଏ ନାହିଁ। ନକ୍ଷତ୍ର ଯୋଗରେ ମଧ୍ୟ ଏହିପରି ଦୁଇ ପକ୍ଷ ହୋଇଥାଏ। ଉଭୟ ଦିନରେ ଅଷ୍ଟମୀର ପଞ୍ଚମ ଭାଗ ବ୍ୟାପ୍ତି ଏବଂ ଉଭୟ ଦିନରେ ଅଷ୍ଟମୀର ପଞ୍ଚମ ଭାଗର ବ୍ୟାପ୍ତିର ଅଭାବ। ଉଭୟ ଦିନ ଅଷ୍ଟମୀର ପଞ୍ଚମ ଭାଗର ଏକ ଅଂଶରେ ସମାନ ଭାବରେ ବ୍ୟାପ୍ତି ଏବଂ ଉଭୟ ଦିନ ଅଷ୍ଟମୀର ପଞ୍ଚମ ଭାଗର ଏକ ଅଂଶରେ ବିଷମ ଭାବରେ ବ୍ୟାପ୍ତି ହୋଇଥାଏ। ଏହି ଚାରି ପକ୍ଷରେ କେବଳ ପରଦିନ ଅଶୋକ କଳିକା ପାନ କର୍ତ୍ତବ୍ୟ, କାରଣ ଏହା ଶୁକ୍ଳପକ୍ଷର ଅଷ୍ଟମୀ ଏବଂ ଏଥିରେ ସଂକଳ୍ପ କରିବା ପାଇଁ ବିଶିଷ୍ଟ କାଳ ମଧ୍ୟ ମିଳେ। ଯେବେ ଏଠାରେ ପ୍ରଶ୍ନ ହୁଏ ଯେ ନକ୍ଷତ୍ରଯୁତ ଅଷ୍ଟମୀ ହିଁ କର୍ମ ବିଷୟରେ ପ୍ରଶସ୍ତ ବୋଲି ଶୁଣାଯାଏ, ତେବେ ଏଠାରେ କିପରି କେବଳ ତିଥିର ବିଧାନ କରାଗଲା? ଉତ୍ତର ଏଠାରେ କୁହାଯାଇଛି ଯେ ନକ୍ଷତ୍ରଯୁତ ଅଷ୍ଟମୀ ବିଚାରରେ ଆୟୋଜନ ନାହିଁ, କାରଣ ସୂର୍ଯ୍ୟ ମୀନ ରାଶିରେ ଥିବାବେଳେ ଚୈତ୍ର ଶୁକ୍ଳପକ୍ଷ ଅଶୋକ ନାମ ଅଷ୍ଟମୀରେ ଅଶୋକ କଳିକା ପାନ କରିବ ଏବଂ ଶୋଣାନନ୍ଦ କଳରେ ସ୍ନାନ କରିବ। ଏହି ବାକ୍ୟରେ କଳିକା ପାନ କେବଳ ତିଥିରେ କର୍ତ୍ତବ୍ୟ ବୋଲି କୁହାଯାଇଅଛି। ନକ୍ଷତ୍ର ବିଷୟ ବିଚାର କଲେ ମଧ୍ୟ ଚାରି ପକ୍ଷରେ ସେହିଭଳି ବ୍ୟବସ୍ଥା କରାଯାଇଥାଏ। ଯେବେ ଦୁଇ ପକ୍ଷରେ ପଞ୍ଚମ ଭାଗକୁ ଏକ ନକ୍ଷତ୍ର ଥାଏ, ତେବେ ତଦ୍ୱାରା ଏହା ନିର୍ଣ୍ଣୟ କରାଯାଏ ନାହିଁ, କାରଣ ଅଷ୍ଟମୀ ତିଥି ଯୋଗ ଥିଲେ ଅଧିକ ଗୁଣ ଲାଭ ହୋଇଥାଏ। ଅଶୋକା କଳିର ପାନ ମନ୍ତ୍ରର ଅର୍ଥ ହେଉଛି, ହେ ଶିବପ୍ରିୟ ଅଶୋକ, ଚୈତ୍ର ମାସରେ ତୁମ୍ଭର ଉତ୍ପତ୍ତି ହୁଏ। ମୁଁ ଶୋକରେ ସନ୍ତପ୍ତ ହୋଇ ତୁମ୍ଭକୁ ପାନ କରୁଅଛି। ମୋତେ ସର୍ବଥା ଶୋକରହିତ କର। ତପ୍ତରେ ଅଶୋକ କଳିକା ଚାଷ୍ଟୋ। ଏହି ପ୍ରାର୍ଥନା ମନ୍ତ୍ର ବୋଲିବାକୁ ହୁଏ। ପ୍ରାର୍ଥନା ମନ୍ତ୍ରର ଅର୍ଥ ଏହି ଯେ ବିଷୟର ପ୍ରଥମେ ଆପଣମାନଙ୍କୁ ଶ୍ରବଣ କରାଉଛି। ଏହି ମନ୍ତ୍ର, ପ୍ରାର୍ଥନା ମନ୍ତ୍ର ଦୁଇଟିକୁ ସ୍ତ୍ରୀ ଓ ଶୂଦ୍ରମାନେ ସୁଦ୍ଧା ପାଠ କରିବେ, କାରଣ ଏହା ପୌରାଣିକ ମନ୍ତ୍ର। ସ୍ତ୍ରୀମାନେ ପାନ କଲାବେଳେ ଶୋକସନ୍ତପ୍ତ ସ୍ଥାନରେ ଶୋକସନ୍ତପ୍ତା କରିବାକୁ ହେବ, କାରଣ ଏହା ବୈଦିକ ବାକ୍ୟ ଭଳି ମନ୍ତ୍ର ବିଶେଷ। ଦର୍ଶକ ବନ୍ଧୁ, ଏହି ଅଷ୍ଟମୀ ତିଥିର ଶ୍ଲୋକଟିକୁ ଆପଣମାନଙ୍କୁ ଶ୍ରବଣ କରାଉଛି। ଏହା ଆପଣ ଶ୍ରବଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣ ଅଷ୍ଟମୀରେ ରଟନ, ମନନ, ଚିନ୍ତନ, ଶ୍ରବଣ କଲେ ଆପଣଙ୍କର ସବୁ ଶୋକ ସନ୍ତପ୍ତା, ଶୋକ ସନ୍ତପ୍ତି ଦୂର ହୋଇଯିବ। ଏହା ମନ୍ତ୍ର ମଧ୍ୟ ଏହି ଅଷ୍ଟମୀରେ ଲିପିବଦ୍ଧ କରାଯାଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେହି ମନ୍ତ୍ରଟି ଶ୍ରବଣ କରାଉଛି।
ଅଶୋକ କଳିକା ଚାଷ୍ଟୌ ଯେ ପିବନ୍ତି ପୁନର୍ବର୍ଷೋ ଚୈତ୍ରେ ମାସି ସୀତାଷ୍ଟାମାଂ ନନ୍ତେ ଶୋକ ବାପ୍ନୁୟୁଃ। ଇତି ହି ପୁନର୍ବସୁ ନକ୍ଷତ୍ର ବତ୍ୟାଶ୍ଚୈତ୍ର ଶୁକ୍ଲାଷ୍ଟାଭ୍ୟାಂ ଅଷ୍ଟଧା ବିଭକ୍ତ ଦିବସସ୍ୟ ପଞ୍ଚମ ଭାଗେ ଅଶୋକ କଳିକାପାନಂ। ପଞ୍ଚମେ ଚ ତଥା ଭାଗେ ବିଭାଗୋ ଯଥାହର୍ତ୍ତଃ ଦେବପିତୃମନୁଷ୍ୟାଣାଂ କୀଟାନାଂ ଚପୋଦିଶ୍ୟତ ଇତି ବଚନେନ ପଞ୍ଚମ ଭାଗ୍ୟସ୍ୟ ଭୋଜନକାଳତ୍ୱାत् ଅଷ୍ଟମ୍ୟାଃ ପଞ୍ଚମେ ଭାଗେ ପୋଡ଼ାଭେଦଃ, ଅଷ୍ଟାମାଃ ପଞ୍ଚମ ଭାଗେ ଷୋଡ଼ାଭେଦଃ। ପୂର୍ବେ ଦୂରେବ ପଞ୍ଚମ ଭାଗ ବ୍ୟାପ୍ତିଃ, ପରେ ଦୂରେବ ତଥେନ ନୟୋଃ ସନ୍ଦେହାଭାବଃ। ନକ୍ଷତ୍ର ଯୋଗେ ଅପେତବ୍ୟମ୍ ଉଭୟତ୍ରୈବ ତଥା ନୋଭୟତ୍ରେବ ତଥା। ଏକାଦଶେ ସାମାନ୍ୟ ତଥା ବୈଷମ୍ୟେଣ ତଥା ଇତି ଚତୁର୍ଷୁ ପଶେଷୁ ପରେଷୁ ପରେ ଦୂରେବ କାର୍ଯ୍ୟं ଶ୍ଲୋକାଷ୍ଟାମିତ୍ୱାत् ବିଶିଷ୍ଟ ସଂକଳ୍ପକାଳ ଲାଭାୟ ଚ। ନନୁ ନକ୍ଷତ୍ରବତ୍ୟା ଅଷ୍ଟମ୍ୟା ଏବ କର୍ମଯୋଗ୍ୟତ୍ୱମତ୍ର ଶ୍ରୂୟତେ କଥं ତିଥିମାତ୍ରେ ବିଧାନମିତି ଚେନଃ ମୀନେ ମଧ୍ୟौ ଶୁକ୍ଳପକ୍ଷେ ଅଶୋକାଖ୍ୟା ତଥାଷ୍ଟମୀ ପିବେଦଶୋକକଳିକା ସ୍ନାୟା ଲୋହିତବାରିଣୀତି ତସ୍ୟ ତିଥିମାତ୍ରେ ବିଧାନ ଶ୍ରବଣାତ୍। ଲୋହିତବାରିଣୀ ଶୋଣନନ୍ଦ ଜଳେ ନକ୍ଷତ୍ରପାତେ ତୁ ଚତୁର୍ଷ୍ୱପି ପକ୍ଷେଷୁ ତଥୈବ ବ୍ୟବସ୍ଥା କେବଳं ଦିନଦ୍ୱये ପଞ୍ଚମଭାଗସମ୍ବନ୍ଧେ ଏକ ନକ୍ଷତ୍ରଯୋଗଶ୍ଚେନ କ୍ଷେତ୍ରତ୍ୱं ନିର୍ଣ୍ଣାୟକम् ଅଧିକं ଗୁଣତେନ ପ୍ରାପ୍ତତ୍ୱାत् ପାନମନ୍ତ୍ରସ୍ୟ ତୁମଶୋକ ହରାଭୀଷ୍ଟମଧୁମାସ ସମୁଭବ ପିବାମି ଶୋକସନ୍ତପ୍ତ ମାମଶୋକं ସଦା କୁରୁ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣମାନେ ଶ୍ରବଣ କଲେ ଆପଣଙ୍କର ଦୁଃଖ, ଜରା, ବ୍ୟାଧି, ରୋଗ ସବୁ ଦୂରୀଭୂତ ହୋଇଯିବ। ଏ ହିତକର ବାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ଏବଂ ଅଶୋକାଷ୍ଟମୀର ଏହି ମନ୍ତ୍ର ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ଏହିଭଳି ହିତକର ବାଣୀ ଶ୍ରବଣ ମନନ କରିବା ପାଇଁ ସେୟାର କରନ୍ତୁ।